ସିଧାସଳଖ ଭାବରେ ଆମେ ଭିଜୁଆଲ ଦେଖିବା ପାଇଁ ଚାହିଁବା। ରାଉରକେଲା ମହାନଗର ନିଗମ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ବାଇସାଇକେଲ ଡେ, ଆମ ସହିତ କମିଶନର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେ ସାର୍, ଦେଖିବେ ଆଜି ବହୁତ ଫ୍ରେଶଲି ସମସ୍ତେ ରାଉରକେଲା ପାର୍ଟିସିପେଟ୍ କରିଥିଲେ ଏବଂ ଆପଣ ମଧ୍ୟ ସାଇକେଲ ଚଲେଇକି ଆସିଲେ, କ'ଣ ମେସେଜ ରହିଲା?
ଆଉ ବହୁତ ସକ୍ସେସଫୁଲ, ମାନେ ହୋଲ୍ ହାର୍ଟେଡ୍ ପାର୍ଟିସିପେସନ ରହିଛି ରାଉରକେଲା ଲୋକମାନଙ୍କ ପାଇଁ। ଆମର ଯେଉଁ #RaurkelaRides ଆମେ କରିଥିଲୁ ୱାର୍ଲଡ ବାଇସାଇକେଲ ଡେରେ with Rourkela Smart City, RMC, Rotary Club ଆଉ ସମସ୍ତଙ୍କ ସପୋର୍ଟରେ ଆମେ ଯେଉଁ ଅର୍ଗାନାଇଜ କରିଥିଲୁ, ତ ବହୁତ ସକ୍ସେସଫୁଲ ରହିଛି। ଲୋକମାନେ ଫୁଲ୍ଲି ପ୍ରିପେୟାର କରିଛନ୍ତି, ମାନେ ପାର୍ଟିସିପେଟ୍ କରିଛନ୍ତି ପୁରା ଆରଏମସିରୁ ଅଭିଜ୍ଞାନ ଛକ ଯାଏଁ। ମୁଁ ବି ବହୁତ ଦିନ ପରେ ଆଜି ସାଇକ୍ଲିଂ କଲି, ତ ଭଲ ଲାଗିଲା ଆଣ୍ଡ I very happy. ଏମିତି ଆମେ ହକି ୱାର୍ଲଡ କପ୍ର ପ୍ରିଲ୍ୟୁଡ୍ରେ ଏମିତି ଫିଟନେସ୍ ଇଭେଣ୍ଟସ୍ ଆଉ ଅଦର କଲଚରାଲ ଇଭେଣ୍ଟସ୍ ଏମିତି ଆମେ ଏଭ୍ରି ଫୋର୍ଟନାଇଟ୍ ଜାରି ରଖିବୁ କରିବା ପାଇଁ।
ନିଶ୍ଚିତ ରୂପରେ ବିବର୍ତ୍ତ ଆମର ପ୍ରତିକ୍ରିୟା ଶୁଣୁଥିଲେ କମିଶନରଙ୍କର। ତେବେ ଆମ ସହିତ ଯେଉଁମାନେ କି ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁମାନେ ଅଛନ୍ତି ସାଇକ୍ଲିଷ୍ଟ, ତାଙ୍କମାନଙ୍କର ବି ପ୍ରତିକ୍ରିୟା ନେବା ଯେଉଁମାନେ ଆମ ସହିତ ଅଛନ୍ତି। क्या बोलना चाहेंगे आज, मतलब कि वर्ल्ड बाईसाइकिल डे है, क्या बोलना चाहेंगे?
यही बोलना चाहूँगा कि सिर्फ वर्ल्ड बाइसाइकिल डे एक जरिया है लोगों को साइकिल प्रमोट करने के लिए, लोगों के अंदर जागरूकता दिखाने के लिए कि साइकिलिंग करते रहना चाहिए, फिटनेस रहना चाहिए, ओवरऑल फिटनेस। तो मतलब किसी भी तरीके का फिटनेस हो, साइकिलिंग हो, रनिंग हो, सबको इन्वॉल्व रहना चाहिए। ये।
आप मतलब कि केवल इंडिया में नहीं, इंडिया के बाहर भी साइकिल लेके गए, तो क्या थीम रहता है, क्या मनोबल क्या कैसा रहता है?
हाँ जी, हम लोग का ग्रुप का नाम है राउरकेला राइडर्स। हम लोग बाहर भी काफ़ी साइकिलिंग किए हैं, लंदन गए हैं, पेरिस गए हैं और वियतनाम में हम लोग ने साइकिलिंग किया। तो बेसिकली हम लोग का मेन एम रहता है कि हम लोग को राउरकेला को एक ग्लोबल मैप में लाना है, कि दिखाना है कि राउरकेला के लोग भी साइकिलिंग इंटरनेशनल लेवल में कर सकते हैं। जो अब तक नहीं हुआ, तो हम राउरकेला राइडर्स राउरकेला को एक ग्लोबल मैप में लाना चाहते हैं साइकिलिंग के जरिए।
जो ବାଇସାଇକେଲ ଡେ जो ପାଳନ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ନାଚ ଗୀତଠୁ ଆରମ୍ଭ କରି ପୁରା ପାଖାପାଖି 4.5 କିଲୋମିଟର ଦୂରବ୍ୟାପୀ ଯେଉଁ ବାଇସାଇକେଲ ବି ଚଲେଇଥିଲେ, ସମସ୍ତ ଚାଳକ ଥିଲେ, ତା ସହିତ ଜିଲ୍ଲାପାଳ, ତମାମ ଅତିଥି ମଧ୍ୟ ସାମିଲ ହୋଇଥିଲେ।